ଜନତା ଦଳ ବିଧାୟକ ଭାବେ ବିଧାନସଭାରେ ନୂଆ ବିଜେପି ବିଧାୟକମାନେ ପ୍ରଶିକ୍ଷଣ ନେଉଛନ୍ତି। ଆଉ 25 ତାରିଖରେ ହେବ ବିଜେଡ଼ିର ନିଜସ୍ୱ ପ୍ରଶିକ୍ଷଣ। ଶଙ୍ଖ ଭବନରେ ବିଜେଡ଼ି ବିଧାୟକଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି। ବିଜେପି ଏବଂ ବିଜେଡ଼ି ଭିତରେ ଏହାକୁ ନେଇ ଆମେ ଅନୁମାନ କରୁଛେ କି ବିବାଦ ବଢ଼ିବାରେ ଲାଗିଛି, କାରଣ ଆମେ ଦେଖିଛେ ଯେତେବେଳେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହୋଇଥିଲା, ସେ ସମୟରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇଥିଲେ, ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ମଞ୍ଚରେ ଉପସ୍ଥିତ ରହିଥିଲେ। ତାପରେ ପରେ ଆମେ ଦେଖିଲେ ଶ୍ରୀକ୍ଷେତ୍ରରେ ଯେତେବେଳେ ଘୋଷଯାତ୍ରା ହେଲା, ସେ ସମୟରେ ମଧ୍ୟ ନବୀନ ପଟ୍ଟନାୟକ ଘୋଷଯାତ୍ରାରେ ପହଞ୍ଚିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ମଞ୍ଚରେ ବସିଥିଲେ, ସେ ମଞ୍ଚରେ ବସିଥିଲେ ନବୀନ। ସେଥିରୁ ଅନୁମାନ କରାଯାଉଥିଲା କି ବିଜୁ ଜନତା ଦଳ ହୁଏତ ବିରୋଧୀ ଦଳ, କିନ୍ତୁ ସରକାରଙ୍କ ପ୍ରତି କିଛିଟା କୋମଳ ମନୋଭାବ ପୋଷଣ କରିପାରେ, ଏତେଟା ବିରୋଧ କରିନପାରେ। କିନ୍ତୁ ଆମେ ପର୍ଯ୍ୟାୟକ୍ରମେ ବା ସମୟକ୍ରମେ ଦେଖୁଛେ, ଧୀରେ ଧୀରେ ବିରୋଧର ମାତ୍ରା ବା ବିରୋଧର ସ୍ୱର ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି। କାରଣ ବିଧାନସଭାର ବିଧି ବ୍ୟବସ୍ଥା ମୁତାବକ ପ୍ରତି ବିଧାନସଭାକୁ ଯେତେବେଳେ ନୂଆ ବିଧାୟକମାନେ ଆସନ୍ତି, ସେମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଅର୍ଥାତ୍ ବିଧାନସଭା କେମିତି ପରିଚାଳିତ ହୁଏ, ବିଧାନସଭାର ପଦମର୍ଯ୍ୟାଦା ଏସବୁକୁ କେମିତି ଅକ୍ଷୁଣ୍ଣ ରଖାଯାଏ, ବିଧାନସଭାର ପ୍ରଶ୍ନକାଳରେ କ'ଣ କରାଯାଏ, ଶୂନ୍ୟକାଳରେ କ'ଣ ହୁଏ, ବିଭିନ୍ନ ସମୟରେ କ'ଣ ସବୁ ବା କାର୍ଯ୍ୟକ୍ରମ ରହିଥାଏ, ଏ ସମ୍ପର୍କରେ ବିଧାୟକମାନେ ଜାଣିବା ଆବଶ୍ୟକତା ରହିଥାଏ। ଏବଂ ତାକୁ ନଜରରେ ରଖି ପ୍ରତି ବିଧାନସଭା ଯେତେବେଳେ ନୂଆ ବିଧାନସଭା ଆରମ୍ଭ ହୁଏ, ସେ ସମୟରେ ବିଧାୟକମାନଙ୍କୁ ତାଲିମ ଦିଆଯାଏ। ଏବଂ ଚଳିତ ଥର ମଧ୍ୟ ଯେତେବେଳେ ନୂଆ ସରକାର ବର୍ତ୍ତମାନ ଦାୟିତ୍ୱ ନେଇଛି, ଅନେକ ନୂଆ ବିଧାୟକ ଅଛନ୍ତି, ଅର୍ଥାତ୍ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି, ତେଣୁ ବିଧାନସଭାର ନୀତି ବ୍ୟବସ୍ଥା ଏ ସମ୍ପର୍କରେ ସେମାନେ ଅବଗତ ହେବା ଉଚିତ। ସେଥିପାଇଁ ସରକାରଙ୍କ ପକ୍ଷରୁ ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ବିଜୁ ଜନତା ଦଳ ଯାଇନାହିଁ ଏବଂ ବିଜୁ ଜନତା ଦଳ ସମାନ୍ତରାଳ ଭାବରେ ଆଉ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିବ ଆସନ୍ତା 25 ତାରିଖ ଦିନ, ଯେଉଁଠି କେବଳ ବିଜେଡ଼ିର ବିଧାୟକମାନେ ଯିବେ। ଶଙ୍ଖ ଭବନରେ ଏ ସମ୍ପର୍କରେ ଆଲୋଚନା ହେବ ଏବଂ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିରୁ ଅନୁମାନ କରାଯାଉଛି କି ଦୁଇ ଦଳ ଭିତରେ ବର୍ତ୍ତମାନ ବିବାଦ ବଢ଼ିବାରେ ଲାଗିଛି। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ରହୁଛନ୍ତି। ମହେଶ, ଆମେ ଦେଖୁଛେ ଏକଦା ଲାଗୁଥିଲା କି ସବୁକିଛି ଠିକଠାକ ଚାଲିଛି, ବିରୋଧୀ ଏତେଟା କଡ଼ା ଆଭିମୁଖ୍ୟ ପୋଷଣ କରି ନ ପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଅନୁମାନ କରାଯାଇପାରେ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗୁଛି।
ନିଶ୍ଚିତ ଭାବରେ ବିଭୁ, ଯଦି ଆପଣ ଦେଖିବେ ଏଇ ଯେଉଁ ୟା ଭିତରେ ଆପଣ ଦେଖିବେ ଯେତେବେଳେ ସରକାର ଗଠନ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଭିନ୍ନ ଷ୍ଟେଜ୍ ସେୟାର କରୁଥିଲେ ବିରୋଧୀ ଦଳର ନେତା, କିନ୍ତୁ ପ୍ରଥମ ଥର ପାଇଁକି ଯଦି ଆପଣ ଦେଖିବେ ଯେ ଦୁଇ ଦଳ ଗୋଟେ ସେମାନେ ତାଙ୍କର ଆଭିମୁଖ୍ୟ ଭିନ୍ନ କରିଛନ୍ତି ଏବଂ ସେମାନେ ଯେଉଁ ତାଙ୍କର ଭିନ୍ନ ଭିନ୍ନ ଏଇ ଯେଉଁ କରାଯାଉଥିଲା ବିଧାୟକଙ୍କର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ସେଥିରୁ ପ୍ରଥମେ ବିଜେଡ଼ି ନିଷ୍ପତ୍ତି କରିଥିଲା ଯେ ଦୂରେଇ ରହିବ। ଏବଂ ଏହା ପଛର କାରଣ ଯେତେବେଳେ ପ୍ରଥମେ ପ୍ରତିକ୍ରିୟା ରଖିଥିଲେ ଦଳର ଯେଉଁ ବରିଷ୍ଠ ନେତା ପ୍ରତାପ ଦେବ ଏବଂ ପରବର୍ତ୍ତୀ ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ ସେ ଚିଠି ଲେଖିଥିଲେ ବାଚସ୍ପତିଙ୍କୁ, ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କୁ ସେ ଆମନ୍ତ୍ରଣ କରାଯାଉଛି ଉଦ୍ଘାଟନୀ ଉତ୍ସବରେ ସାମିଲ ହେବା ପାଇଁ, ତେଣୁ ଇଏ ଗୋଟେ ପରମ୍ପରା ବିରୋଧୀ ଏବଂ ଗୃହର ନେତା ଯେହେତୁ ମୁଖ୍ୟମନ୍ତ୍ରୀ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇଏ ଉଦ୍ଘାଟନ କରାନଯାଇ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା କରାଯିବା ଇଏ ଗୋଟେ ପ୍ରୋଟୋକଲର ଉଲ୍ଲଂଘନ। ତେଣୁ ବିଜୁ ଜନତା ଦଳର ବିଧାୟକମାନେ ଏହି ଦିଗ୍ଦର୍ଶନ ବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ଏବଂ ଏହାପରେ ଆଜି ମଧ୍ୟ ଯେଉଁ ଘଟଣାର ଯେଉଁ ଟ୍ୱିଷ୍ଟ ଆସିଲା, ଆଜି ମଧ୍ୟ ପ୍ରତାପ ଦେବ ତାଙ୍କ ପ୍ରତିକ୍ରିୟା ରଖିଲେ ଯେ ଅନୁରୂପ ଭାବରେ ଯେତେବେଳେ ଏଇ ଯେଉଁ ବିଜେଡ଼ିର ବିଧାୟକମାନଙ୍କୁ ମଧ୍ୟ ଦଳ ପକ୍ଷରୁ ଏକ ପ୍ରଶିକ୍ଷଣ ଦିଆଯିବ ଏବଂ 25 ତାରିଖରେ ଶଙ୍ଖ ଭବନରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେଣୁ ଏବଂ ଏହାପରେ ପୁଣି କାଉଣ୍ଟର ରଖୁଛନ୍ତି ବିଜେପିର ମୁଖପାତ୍ର ରଖୁଛନ୍ତି ଏବଂ ସେ କହୁଛନ୍ତି ଏଇ ଯେଉଁ ବିଧାନସଭାରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ସେଟା ହେଉଛି ସରକାରୀ ଭାବରେ ଆୟୋଜନ କରାଯାଇଥିଲା, କିନ୍ତୁ ଯେହେତୁ ବିରୋଧୀ ଦଳ ନେତା ଏଥିରେ ଯୋଗ ଦେଉନାହାନ୍ତି ଏବଂ ଏହାକୁ ବୟକଟ୍ କରୁଛନ୍ତି, ଏହା ତାଙ୍କର ଗୋଟେ ଅହଙ୍କାର ବୋଲି ବିଜେପିର ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଯିଏ କହୁଛନ୍ତି। ତେଣୁ ଆପଣ ଦେଖିବେ ଯେ ୟା ଭିତରେ ଏଇ ଯେଉଁ ଦୁଇ ଦଳ ବିଜେଡ଼ି ଏବଂ ବିଜେପି, ଯଦି ଜଣେ ଶାସକ ଦଳ ଏବଂ ଜଣେ ବିରୋଧୀ ଦଳ, ୟାଙ୍କ ଭିତରେ ଗୋଟେ ତିକ୍ତତା ବଢ଼ିବାରେ ଲାଗିଛି। ଏବଂ ପୂର୍ବରୁ ତିକ୍ତତା ଯଦି ଆପଣ ଦେଖିବେ ଯେ ବୟାନବାଜି ଭିତରେ ସୀମିତ ରହୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ସେମାନେ ଗୋଟିଏ ମଞ୍ଚରେ ଏକାଠି ମଧ୍ୟ ହେଉନାହାନ୍ତି, ଅର୍ଥାତ୍ ଯେଉଁ ମଞ୍ଚ
ମହେଶ, ଏହା ପଛର କାରଣ କ'ଣ ହୋଇପାରେ? କାରଣ ଆମେ ଦେଖିଲେ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ନବୀନ ଗଲେ, ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ସମୟରେ ମଧ୍ୟ ଗଲେ, ବର୍ତ୍ତମାନ ମଞ୍ଚ ସେୟାର କଲେ ବା ଷ୍ଟେଜ ସେୟାର କଲେ ଅସୁବିଧା କ'ଣ ବିଜେଡି ପାଇଁ?
ଦେଖନ୍ତୁ, ଏଇଆ ତାର କାରଣ ହେଇପାରେ, ଯେହେତୁ ରାଜନୈତିକ କାରଣକୁ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଏଠି ଗୋଟେ ହେଉଛି ମୁଖ୍ୟ ବିରୋଧୀ ଦଳ। ହୁଏତ ବର୍ତ୍ତମାନ ବିଜେଡ଼ି ଗୋଟେ ଯେଉଁ ଏବଂ ୟା ପୂର୍ବରୁ ଆପଣ ଯଦି ଦେଖିବେ ଯେ ବିଜେଡ଼ି ଯେଉଁ ଲୋକ ଅଗଷ୍ଟ 16 ତାରିଖରୁ ସେ ଯେଉଁ ଲୋକଙ୍କ ପାଖକୁ ଯାଉଛି ବିଭିନ୍ନ ଇସ୍ତାହାରକୁ ନେଇକି ବିରୋଧ କରିକି ବିଜେପିର ବିଭିନ୍ନ ପ୍ରସଙ୍ଗରେ, ଏବଂ ଏସବୁକୁ ଯଦି ଆପଣ ଦେଖିବେ ସେ ଗୋଟେ ପଲିଟିକାଲ କ୍ୟାମ୍ପେନ୍ ୟା ଭିତରେ ବିଜୁ ଜନତା ଦଳ ଆରମ୍ଭ କରୁଛି ଏବଂ ସିଏ ନିକଟତର ଏବଂ ବିଜେପିଠୁ ଦୂରେଇ ରହିକି ତାର ପଲିଟିକାଲ କ୍ୟାମ୍ପେନିଂ କିଛି କରିବା ପାଇଁ ଯାଉଛି। ଯେ ସାଧାରଣତଃ ଗୋଟେ ଯେଉଁ ନ୍ୟାରେଟିଭ୍ ସୃଷ୍ଟି ହେଉଛି ଯେ ବିଭିନ୍ନ କ୍ଷେତ୍ରରେ ବିଜେଡ଼ି ବିଜେପି ଏକ ହେଇକି ଅଛନ୍ତି ଏବଂ ଏଇ ଯେଉଁ ନ୍ୟାରେଟିଭ୍ ଗୋଟେ ହେଉଛି।
ଏଇଥିରୁ ଦୂରେଇ ରହିବା ପାଇଁକି ଏବଂ ଏଭଳି ବାର୍ତ୍ତା ନ ଯିବା ପାଇଁକି ଇଏ ଯେଉଁ ବିଜେଡ଼ିର ଇଏ ଗୋଟେ ହେଉଛି ରାଜନୈତିକ ଷ୍ଟ୍ରାଟେଜି। ଏବଂ ଆପଣ ଦେଖିବେ ଯେତେବେଳେ ଶପଥ ଗ୍ରହଣ ସମାରୋହଠୁ ନେଇକି ଶପଥ ଗ୍ରହଣ ସମାରୋହରେ କିଭଳି ଭାବରେ ଯେଉଁ ନବୀନ ଯୋଗ ଦେବା ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ତମାମ କେନ୍ଦ୍ରମନ୍ତ୍ରୀ ଯେତେବେଳେ ସେମାନେ ତାଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା, ମୁଖ୍ୟମନ୍ତ୍ରୀ ନିଜେ ଦୁଇ ଦୁଇ ଥର ତିନି ତିନି ଥର ନବୀନ ନିବାସ ଯିବା ଏବଂ ଏସବୁ ଗୋଟେ ବାର୍ତ୍ତା ଯେହେତୁ ଗୋଟେ ଭୁଲ ଗଲା, ଅର୍ଥାତ୍ ଗୋଟେ ନ୍ୟାରେଟିଭ୍ ସୃଷ୍ଟି ହେଲା ଯେ ଏମାନେ ବୋଧେ ପରସ୍ପର ଭିତରେ ଏମାନେ ଏକ ହେଇକି ଅଛନ୍ତି। ତେଣୁ ଏଇ ଯେଉଁ ନ୍ୟାରେଟିଭ୍ ଏହାକୁ ଗୋଟେ ଭୁଲ ପ୍ରମାଣିତ କରିବା ପାଇଁ କି ଏ ବାର୍ତ୍ତା ଦେବା ପାଇଁ କି ଚାହୁଁଛି ବିଜୁ ଜନତା ଦଳ ଯେ ବିଜେପି ସହିତ ବିଜେଡି ନାହିଁ।
ଅର୍ଥାତ୍ ବିଜେଡି ଅନୁମାନ କରୁଛି ଯଦି ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ମଞ୍ଚରେ ଗୋଟିଏ ଜାଗାରେ ଉପସ୍ଥିତ ରୁହାଯାଏ ତାହେଲେ ହୁଏତ ଦଳୀୟ କର୍ମୀ ଏବଂ ନେତାଙ୍କୁ ଗୋଟିଏ ଭୁଲ ବାର୍ତ୍ତା ଯାଇପାରେ।
ଏବଂ ଇଏ
ମହେଶ, ଏକଥା କୁହନ୍ତୁ, ଆଜି ଯେତେବେଳେ ବିଧାୟକଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସେଥିରେ କ'ଣ ସବୁ ଶିଖାଯାଉଛି ବା କ'ଣ ସବୁ ବୁଝାଯାଉଛି, ଏବଂ ବିଜେଡି ଯେତେବେଳେ 25 ତାରିଖରେ କରିବ ସେଦିନ ପାଇଁ ବିଜେଡି କ'ଣ ସବୁ ପ୍ରଶିକ୍ଷଣ ଦେବ, ଯୋଜନା କ'ଣ କରିଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଏଥର ବିଧାନସଭାରେ ବୋଧହୁଏ ସର୍ବାଧିକ ବିଧାୟକ ନବନିର୍ବାଚିତ ବା ପ୍ରଥମ ଥର ପାଇଁକି ଆସିଛନ୍ତି, ଯାହାର ସଂଖ୍ୟା 84 ବୋଲି କୁହାଯାଉଛି। ଏବଂ ଏଇ ଯେଉଁ ବିଧାୟକମାନଙ୍କର ଯେହେତୁ ଯେଉଁ ବିଧାନସଭାର ଯେଉଁ ରୁଲ୍ସ ଏବଂ ପ୍ରୋସିଜର ବାବଦରେ ସେମାନେ ଅଜ୍ଞ, ଅର୍ଥାତ୍ ସେମାନେ ବିଶେଷ ତାଙ୍କର ଧାରଣା ନଥାଏ, ସେଇଥିପାଇଁ ବିଭିନ୍ନ ସେସନ୍ ରଖାଯାଇଥାଏ। ଅର୍ଥାତ୍ ଗୋଟେ ବିଧାୟକର ବିଧାନସଭା ଭିତରେ କ'ଣ କାର୍ଯ୍ୟ ରହିଛି, କାର୍ଯ୍ୟ ଯଦି କୁହାଯାଉଛି ଯେ କିଭଳି ଭାବରେ ସେ ଯେତେବେଳେ ଯେଉଁ କୋଶ୍ଚିନ୍ ଆୱାର ଥାଏ ସେଥିରେ କିଭଳି ଭାବରେ ପ୍ରଶ୍ନ କରିବ ଏବଂ ରିଟିନ୍ କୋଶ୍ଚିନ୍ କ'ଣ ଦେବ, ଅର୍ଥାତ୍ ଯାହାକୁ କୁହାଯାଏ ତାରକା ଏବଂ ଅଣତାରକା ପ୍ରଶ୍ନକୁ କିଭଳି ଭାବରେ ଉତ୍ଥାପନ କରିବ, ଏବଂ ଯେତେବେଳେ କୋଶ୍ଚିନ୍ ଆୱାରରେ ଯେତେବେଳେ ସ୍ପିକର ଯେତେବେଳେ ଡାକିଥାନ୍ତି କୋଶ୍ଚିନ୍ ପାଇଁ କିଭଳି ପଚାରିବ ଏବଂ ସପ୍ଲିମେଣ୍ଟାରୀ କୋଶ୍ଚିନ୍ କିଭଳି ପଚରାଯିବ, ଅନ୍ୟ ଏକ ହେଉଛି କିଭଳି ଭାବରେ ଗୋଟେ ସମସ୍ୟାକୁ ମୋସନ ଆକାରରେ କିଭଳି ଭାବରେ ଗୃହରେ ଆଗତ କରାଯିବ, ଏବଂ ଯେଉଁ ପ୍ରମୁଖ ହେଉଛି ଯେ ମୁଲତବୀ ପ୍ରସ୍ତାବ ସମୟରେ କିଭଳି ଭାବରେ ଆଲୋଚନାରେ ଭାଗ ନେବେ ଏବଂ କିଭଳି ଭାବରେ ପ୍ରିଭିଲେଜ ଅଣାଯିବ ଏବଂ ଅନ୍ୟପକ୍ଷରେ।
ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓରିଏଣ୍ଟେସନ କ୍ଲାସ୍ ହେବ, ଯେଉଁମାନେ ନୂଆ ବିଧାୟକ ବା ପ୍ରଥମ ଥର ପାଇଁ ବିଧାନସଭା ଆସିଛନ୍ତି ସେମାନେ ଏଭଳି ଆଲୋଚନାରୁ ବା ଏଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ବହୁତ କିଛି ସମ୍ପର୍କରେ ଅବଗତ ହୋଇପାରନ୍ତି। କିନ୍ତୁ ଏପଟେ ଆମେ ଦେଖୁଛେ ଏ ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ଗୋଟିଏ ପଟେ ବିଜୁ ଜନତା ଦଳ ବୟକଟ୍ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ତାକୁ ସମାଲୋଚନା କରିଛି, ଏଭଳି ସବୁକିଛି ନୀତି ବ୍ୟବସ୍ଥା ଅନୁସାରେ ହେଉଛି ଏବଂ ବିଜେଡି ଖାଲିଟାରେ ବିରୋଧ କରିବା ଛଳରେ ବିରୋଧ କରୁଛି, ଏଭଳି ମଧ୍ୟ ବୟାନ ଦିଆଯାଉଛି। ଆସନ୍ତୁ ଆମେ ଶୁଣିନେବା ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ପକ୍ଷରୁ এই ବୈଠକକୁ ନେଇ କ'ଣ କୁହାଯାଉଛି।
ନିଶ୍ଚିତ ଭାବରେ ଯାହା ଅଭିଜ୍ଞତାରେ ଗତ ସେସନରେ ସମସ୍ତ ବିଧାୟକମାନେ ଯାହା ସେଥିରୁ ଅନୁଭବ କରିଥିଲେ, ଯାହା ଶିକ୍ଷା ଲାଭ କରିଥିଲେ ପାର୍ଲାମେଣ୍ଟାରୀ ପ୍ରୋସିଜିଅର ବାବଦରେ, ଆଜି ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଏକ ନୂଆ କଳେବର ହେଲା ଭଳିଆ ଯେ ପାର୍ଲାମେଣ୍ଟାରୀ ପ୍ରୋସିଜିଅର, ରୁଲ୍ସ, ରେଗୁଲେସନ ସବୁ କଥା ବାବଦରେ ନିଶ୍ଚିତ ଭାବରେ ଅନେକ ଯେଉଁମାନଙ୍କର ବହୁତ ଗମ୍ଭୀର ଜ୍ଞାନ ଅଛି ସେଥିରେ, ସେମାନଙ୍କଠୁ ଶୁଣିବା ଏବଂ ସେମାନଙ୍କଠୁ ଶିଖିବାର ଯେଉଁ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଭଲ ବ୍ୟବସ୍ଥା ଭିତରେ, ଅଭିନବ ବ୍ୟବସ୍ଥା ଭିତରେ କଥା ଚାଲିବ।
ଆସୁନାହାନ୍ତି କହୁଛନ୍ତି ଦଳୀୟ କାର୍ଯ୍ୟକ୍ରମ ଭଳି ଏଥିରେ।
ଦେଖନ୍ତୁ, ନିମନ୍ତ୍ରଣ ତ ସବୁ ଦିଗରୁ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ, ମାନ୍ୟ ସ୍ପିକର ନିଜେ ବି କଥାବାର୍ତ୍ତା ହେଇଥିଲେ ଏବଂ ଆମେମାନେ ବି ସମସ୍ତେ କଥାବାର୍ତ୍ତା ହେଇଥିଲୁ। ତାପରେ ଯଦି ବୟକଟ୍ କରିବେ, ସେଟା ତାଙ୍କର ନିଜସ୍ୱ ନିଷ୍ପତ୍ତି, ତା ଉପରେ କିଛି ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରେ।
ବିଧାନସଭାର ରୁଲ୍ସ ରେଗୁଲେସନ ବିଷୟରେ ଅଭିଜ୍ଞ, ଯେଉଁମାନଙ୍କର ଅଭିଜ୍ଞତା ଅତୀତରେ ଅଛି ଏବଂ ରୁଲ୍ସ ଆଣ୍ଡ ରେଗୁଲେସନ ବିଷୟରେ ଯେଉଁମାନେ ଜାଣନ୍ତି, ସେଭଳି ବ୍ୟକ୍ତିତ୍ୱକୁ ନେଇକି ଆମ ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି ଯେ ଆମେ 25 ତାରିଖ ଦିନ ଶଙ୍ଖ ଭବନ ଆମର ଯେଉଁଟା ପାର୍ଟି ଅଫିସ୍ ଅଛି, ସେଠି ଆମେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମର ଗୋଟେ ରହିବ ଏବଂ ସମସ୍ତ ବିଧାୟକମାନେ ସେ ବିଷୟରେ ସେଠି ପ୍ରଶିକ୍ଷଣ ଦେବେ। ସମସ୍ତଙ୍କୁ କୁହାହବ। ତେଣୁକରି ଯେଉଁମାନେ ଧରନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 8 ଥର ବିଧାୟକ, ମୁଁ ତାଙ୍କୁ କହିବି ପ୍ରଶିକ୍ଷଣ ନେବା ପାଇଁ। ତେଣୁକରି ଯେଉଁମାନେ ନ୍ୟାଚୁରାଲି ଯେଉଁମାନେ ନୂଆ ଆଇଛନ୍ତି ବା ସେକେଣ୍ଡ ଟାଇମ୍ ଆସିଛନ୍ତି ବା ଥାର୍ଡ ଟାଇମ୍ ଆସିଛନ୍ତି, ସେମାନେ ହିଁ ଭାଗ ନେବେ। ସିନିୟର ମାନେ ବି ଆସିବେ, ସମସ୍ତେ କୁହାହବ ସମସ୍ତଙ୍କୁ ଆସିବେ। ବଡ଼ ଗୃହର ଜଣେ ନେତା ଅଛି, ସେ କିନ୍ତୁ ଉଦ୍ଘାଟକ ହେବେନି ବା।
ଏକଥା ସ୍ପଷ୍ଟ କି ଆଜିର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଯାଇନି ବିଜେଡି ଏବଂ 25 ତାରିଖରେ ବିଜେଡି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିବ। ହୁଏତ ଏ ରାଜନୈତିକ ଆଭିମୁଖ୍ୟ ଭିନ୍ନ ହୋଇପାରେ, କିନ୍ତୁ ଏ କଥାରୁ ଗୋଟିଏ କଥା ସ୍ପଷ୍ଟ କି ବିରୋଧୀ ଭୂମିକା ନିଭେଇବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ଯାଉଛି ଏବଂ ପ୍ରତିଟି ପ୍ରସଙ୍ଗରେ ପ୍ରତିଟି କଥାରେ ହୁଏତ ସରକାରଙ୍କୁ ବିରୋଧ କରିପାରେ, ଯାହାର ପରିଣାମ ସ୍ୱରୂପ ଦୁଇ ରାଜନୈତିକ ଦଳ ଭିତରେ ତିକ୍ତତା ଆହୁରି ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ମହେଶ।